କମୁଛି କରୋନା, ବଢୁଛି ରାଜନୀତି। ଗାଁ ଗାଁରେ କଂଗ୍ରେସ କହିବ କେନ୍ଦ୍ର ବିଫଳତାର କାହାଣୀ। ମହାମାରୀ ମୁକାବିଲାରେ ବିଜେପି ସରକାର ଫେଲ୍। ଭୂତାଣୁ ଯୁଦ୍ଧରେ ବିଫଳ ଭ୍ୟାକ୍ସିନ ପ୍ଲାନ୍ ପଞ୍ଚାୟତରେ ବୁଝାଇବ, ରାଜଧାନୀରେ ସମାବେଶ କରିବ ଦଳ। ବିଜେପି କହିଲା ବଦନାମ ପାଇଁ ଷଡ଼ଯନ୍ତ୍ର। ସଂକ୍ରମଣ ବେଳେ ସେବାକୁ ବିଜେଡିର ଗୁରୁତ୍ୱ। ତୃତୀୟ ଯୁଦ୍ଧ ପୂର୍ବରୁ ସମସ୍ତଙ୍କୁ ସଞ୍ଜୀବନୀ ଟିକାକରଣ ବ୍ୟାପକ କରିବାକୁ ରାଜ୍ୟ ସରକାରଙ୍କ ବ୍ଲୁପ୍ରିଣ୍ଟ। 22ଟି ଜିଲ୍ଲାର ସହରାଞ୍ଚଳରେ 18ରୁ 44 ବର୍ଷ ବର୍ଗ ପାଇଁ ଟାର୍ଗେଟ ଫିକ୍ସ। ସାମିଲ ହେବେ ପ୍ରାୟ 18 ଲକ୍ଷ। ସେପଟେ ରାଜ୍ୟରେ 9%କୁ ଖସିଲା ପଜିଟିଭ ହାର। ଗ୍ରୀନ୍ ଜୋନ୍ରେ 8 ଜିଲ୍ଲା। ଡୋର ଟୁ ଡୋର ସର୍ଭେରେ କୋଭିଡ ସହ ଅନ୍ୟ ରୋଗୀ ଚିହ୍ନଟ। କେତେ କ୍ଷତ ଦେଇଛି ୟାସ୍ ଆକଳନ ପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। କାଲି 4 ପ୍ରଭାବିତ ଜିଲ୍ଲା ଯାଇ କରିବେ ଅନୁଧ୍ୟାନ, ଦେଖିବେ ରାଜ୍ୟ ସରକାରଙ୍କ ପୁନରୁଦ୍ଧାର କାମ। ପ୍ରାଥମିକ ଭାବେ 610 କୋଟି ଟଙ୍କାର କ୍ଷତି ଆକଳନ କରିଛି ରାଜ୍ୟ। ବୁଲି ଦେଖିଲେ ମୋଦି, ସହାୟତା ମାଗିନଥିଲା ରାଜ୍ୟ। ସ୍ଥାୟୀ ସମାଧାନକୁ ଗୁରୁତ୍ୱ। କେମିତି ହେବ ଯୁକ୍ତ ଦୁଇ ମୂଲ୍ୟାୟନ? ଆସନ୍ତାକାଲିଠୁ ତର୍ଜମା କରିବ 14 ଜଣିଆ ବିଶେଷଜ୍ଞ କମିଟି। ବ୍ୟାକଅପ୍ ମିଳିବା ପରେ ପ୍ରସ୍ତୁତ ହେବ ମାର୍କ ନିର୍ଦ୍ଧାରଣ ମାପଦଣ୍ଡ। ବିଶେଷଜ୍ଞ କହିଲେ ମାର୍କିଂ ପାଇଁ ବିକଳ୍ପ ମାଟ୍ରିକ ରେଜଲ୍ଟ। ସେପଟେ ସଠିକ୍ ମାର୍କ ନ ଆସିଲେ ପରୀକ୍ଷା ଦେବାକୁ ତୟାର ଅଛନ୍ତି ଛାତ୍ରଛାତ୍ରୀ। ଟିକା ନେବା ପରେ ବି କମୁନି ଟେନସନ। କୋଭାକ୍ସିନ୍ ନେଇଥିବା ବ୍ୟକ୍ତି ଆଉଥରେ ଭ୍ୟାକ୍ସିନ୍ ନେବାକୁ ଆମେରିକା ୟୁନିଭର୍ସିଟିର ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଭୟଭୀତ ଛାତ୍ରଛାତ୍ରୀ। WHO ତାଲିକାରେ ନାହିଁ ସ୍ପୁଟନିକ୍ ଭି କି କୋଭାକ୍ସିନ୍। ସେପଟେ ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବା ଆଶଙ୍କା ମିଛ। ବିଶେଷଜ୍ଞ କହିଲେ ଗବେଷଣାରୁ ମିଳିନି ତଥ୍ୟ। ୟୁପି ଓ ବିହାର ପରେ କୋଲକାତା, ପୁଣି ଗଙ୍ଗାରେ ଭାସୁଛି ଶବ। ମାଲଦାରେ ମୃତଦେହ ଦେଖି ଲୋକେ ଆତଙ୍କିତ। ସେପଟେ ତେଜୁଛି ଟିକା ଶ୍ରେୟ ରାଜନୀତି। ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରେ ସିଏମ୍ଙ୍କ ଫଟୋ ଲଗାଇଲେ 4 ରାଜ୍ୟ। ଓଡ଼ିଶା କଂଗ୍ରେସର ସମର୍ଥନ। ହୀନ ରାଜନୀତି କହିଲା ବିଜେପି। ବିଜେଡିର ମତ ଶ୍ରେୟ ନୁହେଁ, ସଂକ୍ରମଣ ମୁକାବିଲାର ସମୟ। ରଥ ନିର୍ମାଣ କେମିତି ହେଲା ବାଜେ ଖର୍ଚ୍ଚ? ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକଙ୍କ ପରମ୍ପରା ବିରୋଧୀ ମନ୍ତବ୍ୟକୁ ସବୁଠି ବିରୋଧ। ଜୋର ଧରିଲା କ୍ଷମା ପ୍ରାର୍ଥନା ଦାବି। ରଥ ନିର୍ମାଣ ଅଯଥା ଖର୍ଚ୍ଚ ଦର୍ଶାଇ ଜିଲ୍ଲାପାଳଙ୍କୁ ବିଧାୟକ ଲେଖିଛନ୍ତି ଚିଠି। କାମ ବନ୍ଦ କରିବାକୁ କରିଛନ୍ତି ଦାବି। ନିରୀହ ପ୍ରାଣୀଙ୍କ ପ୍ରତି ନିଷ୍ଠୁର ମଣିଷ। ପୁରୁଣା ଭୁବନେଶ୍ୱରରେ 5 କୁକୁର ଛୁଆଙ୍କୁ କାର ଚଢ଼ାଇ ମାରିଦେଲେ ଯୁବକ, ଥାନାରେ ଅଟକ। ନିକଟରେ ବୁର୍ଲାରେ ବି ଘଟିଥିଲା ବର୍ବର ଘଟଣା। 9 କୁକୁରଙ୍କୁ ହତ୍ୟା ନେଇ ଚାଲିଛି ତନାଘନା। ରାଜଧାନୀ ପ୍ରଶାନ୍ତ ବିହାରରେ ବିଲେଇକୁ ପିଟି ଜୀବନ୍ତ ଫିଙ୍ଗି ଦିଆଯାଇଥିଲା କୁକୁର ଆଗକୁ। ଅମାନବୀୟ ଘଟଣା ନେଇ ପ୍ରାଣୀପ୍ରେମୀଙ୍କ ଉଦ୍ବେଗ।